ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନକୁ ନେଇ ଚର୍ଚ୍ଚା ଚାଲିଛି। ଏହାକୁ ନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ, କିନ୍ତୁ ନିଜେ ଧର୍ମଗୁରୁ ନିଜ ବହିରେ ସଂକେତ ଦେଇସାରିଛନ୍ତି। ଯେତେବେଳେ ସେ 90 ବର୍ଷର ହୋଇଯିବେ, ସେତେବେଳେ ଉତ୍ତରାଧିକାରୀ ବିଷୟରେ ସୂଚନା ଦେବେ। ଖାସ୍ କଥା ଏହା ଯେ ଆସନ୍ତା 6 ଜୁଲାଇରେ ତାଙ୍କୁ 90 ବର୍ଷ ପୂରଣ ହେଉଛି। ତେଣୁ ସେହି ଦିନ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି, ଯାହାକି ଚୀନ, ଭାରତ ଓ ଆମେରିକା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତିବ୍ବତୀୟ ପରମ୍ପରା ଅନୁସାରେ ଯେତେବେଳେ କୌଣସି ବରିଷ୍ଠ ବୌଦ୍ଧ ଭିକ୍ଷୁଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କର ଆତ୍ମା ପୁଣି ଥରେ ଜନ୍ମ ନିଏ। ବର୍ତ୍ତମାନ ବା 14ତମ ଦଲାଇ ଲାମାଙ୍କ ଜନ୍ମ 6 ଜୁଲାଇ 1935ରେ ହୋଇଥିଲା। ପୂର୍ବ ଉତ୍ତର ତିବ୍ବତରେ ସେ ଏକ କୃଷକ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ନାଁ ଥିଲା ଲାହମୁ ତୋଧୁପ। ତାଙ୍କ ପରିଚୟ ପୁନର୍ଜନ୍ମ ନେଇଥିବା 14ତମ ଦଲାଇ ଲାମାଙ୍କ ଆତ୍ମା ରୂପରେ ହୋଇଥିଲା। ସେତେବେଳେ ତିବ୍ବତ ସରକାରଙ୍କ ପକ୍ଷରୁ ପଠାଯାଇଥିବା ଏକ ଟିମ୍କୁ ସଂକେତ ମିଳିଥିଲା। ଏହାପରେ ତାଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଟିମ୍ ଦେଖିଥିଲା ଯେ 13ତମ ଦଲାଇ ଲାମାଙ୍କ ବ୍ୟବହୃତ ଜିନିଷ ଦେଖି ପିଲାଟି କହିଥିଲା, ଏହା ମୋର। 1940ରେ ଲାହମୁ ତୁଧୁପଙ୍କୁ ହ୍ଲାସାର ପୋଟାଳା ମହଲକୁ ନିଆଯାଇଥିଲା। ଏହାପରେ ତିବ୍ବତର ଜନତା ତାଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ଘୋଷିତ କରିଥିଲେ। ମାର୍ଚ୍ଚ 2025ରେ ଉନ୍ମୋଚିତ ହୋଇଥିବା ପୁସ୍ତକ ଭଏସ୍ ଫର୍ the ଭଏସଲେସ୍ରେ ଦଲାଇ ଲାମା ଲେଖିଛନ୍ତି ଯେ ତାଙ୍କ ଉତ୍ତରାଧିକାରୀ ଚୀନ ବାହାରେ ଜନ୍ମ ନେବ। ଗାଦେନ ଫୋଦାରାଙ୍ଗ ଫାଉଣ୍ଡେସନର ଅଧିକାରୀଙ୍କ ପାଖରେ ଉତ୍ତରାଧିକାରୀଙ୍କୁ ଖୋଜିବା ଏବଂ ଚିହ୍ନଟ କରିବାର ଦାୟିତ୍ୱ ରହିବ। ଏହି ଫାଉଣ୍ଡେସନର ସ୍ଥାପନା 2015ରେ ହୋଇଥିଲା, ଯେଉଁଥିରେ ବହୁ ଭରସାଯୋଗ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି। ସେପଟେ ଚୀନ କହିଛି, ପୁରୁଣା ସମୟରୁ ଦଲାଇ ଲାମାଙ୍କୁ ଚୟନ କରିବାର ଅଧିକାର କେବଳ ତାର ନେତାଙ୍କ ପାଖରେ ରହିଛି। ଏହି ପରମ୍ପରା ଅନୁସାରେ ସୁନା କଳସରେ ସମ୍ଭାବିତ ନାଁକୁ ଚୟନ କରାଯାଇଥାଏ। ଏହାର ଆରମ୍ଭ 1793ରେ କିଙ୍ଗ ରାଜବଂଶ ସମୟରେ ହୋଇଥିଲା। ତେବେ ଚୀନର ଦାବିକୁ ନେଇ ବହୁ ତିବ୍ବତୀୟ ଲୋକ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଉତ୍ତରାଧିକାରୀଙ୍କ ଚୟନ ନାଁରେ ନିଜର ପ୍ରଭାବ ବଢ଼ାଇବା ଚୀନର ଚାଲ। ସେହିଭଳି ବହୁ ଭାରତୀୟ ଦଲାଇ ଲାମାଙ୍କ ପ୍ରତି ଶ୍ରଦ୍ଧା ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତରେ ତାଙ୍କର ଉପସ୍ଥିତି ଚୀନ ବିରୁଦ୍ଧରେ ନୂଆଦିଲ୍ଲୀକୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛି। ସେହିଭଳି ଆମେରିକା ମଧ୍ୟ ବାରମ୍ବାର କହିସାରିଛି, ସେ ତିବ୍ବତୀୟ ମାନବାଧିକାର ରକ୍ଷା ପାଇଁ ପ୍ରସ୍ତୁତ ଅଛି। ଦଲାଇ ଲାମାଙ୍କ ଉତ୍ତରାଧିକାରୀଙ୍କୁ ଚୟନ କରିବାରେ ଚୀନର ପ୍ରଭାବ ପଡ଼ିବାକୁ ଦେବୁନି। Bureau report, Prameya.com।